ପାଟି କରନ୍ତୁନି, ଆମେ ଆପଣଙ୍କୁ କିଛି କହିନୁ। ମୁଁ ମାରିନି। ସିସିଟିଭି ଫୁଟେଜ ବାହାର କରନ୍ତୁ, ସିସିଟିଭି ଫୁଟେଜ ବାହାର କରନ୍ତୁ। ମୁଁ ମାରିନି ଆପଣଙ୍କୁ। ଆପଣ ମୋର ଗୋଟେ ସିନିୟର ହେବେ, ମୁଁ କେବେ ହାତ ଦେବିନି। ମୁଁ ବି ଗୋଟେ ଷ୍ଟୁଡେଣ୍ଟ।
ଅନ୍ କରନ୍ତୁ, ଅନ୍ କରନ୍ତୁ।
ହଁ, ଘରେ ଭିତରେ ମାନେ
ଘଟଣାଟା କ'ଣ ହେଇଛି?
ଆମେ ଆସିଲୁ ଗାର୍ଡିଆନ, ଆଜ ଏ ଗାର୍ଡିଆନ ଆମେ ନବାକୁ, ଆମର ଏମର୍ଜେନ୍ସି ଅଛି ତ ଆମେ ଯାଇଛୁ କି ଆସିକି ଏଙ୍କୁ ଯେତେବେଳେ କହିଲୁ, ଏଙ୍କର ଗୋଟେ ଏଇ ସାର୍ ଥିଲେ, ଏଇ ସାର୍ ଯେହେତୁ ଥିଲେ ତ ଆମେ ଜାଣିନୁ ଏଇ ସାର୍ କିଏ।
ଆଜ୍ଞା ନମସ୍କାର।
ତ ଆମେ ଆସିଲୁ ଯେହେତୁ ନବା ପାଇଁ ଜଷ୍ଟ ମାନେ ଛୁଆକୁ, ତ ସାର୍ ଆମକୁ କହୁଛନ୍ତି କାହାକୁ ନବା ପାଇଁ ଆସିଛ, କ'ଣ ପାଇଁ ଆସିଛ, ଗେଟ୍ ଆଉଟ୍, ବାହାର। ଏଇଟା କ'ଣ? ଏଇଟା କ'ଣ ଠିକ୍ କି? ଏଇଟା କ'ଣ ଗୋଟେ ମ୍ୟାନର୍ସ କି? ହଁ, ତା ଦେହରେ କମ୍ପ୍ରମାଇଜ ପାଇଁ ଆସିଲୁ ଯେତେବେଳେ ସେଠି ଚଟ୍ କିଣା ଫୋନ୍, ଯେହେତୁ ସିସିଟିଭି ଫୁଟେଜ ନାହିଁ, ତ ସିସିଟିଭି ଫୁଟେଜ ନାହିଁ, ଫୋନରେ ମୁଁ ରେକର୍ଡିଂ କରୁଥିଲି, ମୋ ଫୋନକୁ ଘୋଷାଡ଼ିକି ମତେ ଚୁଟି ଘୋଷାଡ଼ି ମାରିକି ମତେ ଖଣ୍ଡିଆ ଖାବରା କରିଛି। ଏଇଟା କ'ଣ ଠିକ୍?
ଦେଇ ଦେଇ ଏଇଠି ଦେଇ।
ଗାର୍ଡିଆନ ନୁହନ୍ତି, ମନେ ମନେ ନୂଆ ନୂଆ ଆଜି ସ୍କୁଲଟା ଖୋଲିଛନ୍ତି ବୋଧେ, ଗାର୍ଡିଆନ ନୁହନ୍ତି।
ଆସନ୍ତୁ। ଦେଇ ପଟଲା ବା କହିଲେ କେସ୍ ଦେଇଦିଅ, କିଛି ମାନନି, କିଛି ଇଏ କରନି, କେସ୍ ଦେଇଦିଅ ଯାଇକି।
ଆରେ ସ୍କୁଲ ଖୋଲିଛନ୍ତି, ଆମେ ଆସି ଭଲସେ କଥାବାର୍ତ୍ତା କରୁଛୁ, ଆପଣ ଭଲସେ ବି ଆମକୁ କହିବେ କି ନାହିଁ?
ତମକୁ ଭଲସେ ବି ବିହେଭ କରି କହିପାରିଥାନ୍ତ।
ଏଭଳିଆ କି ସ୍କୁଲ ଏଟା? କି ରୁଲ ରେଗୁଲେସନ ରଖିଛନ୍ତି?
ଗେଟ୍ ଆଉଟ୍ ଇଏ ସିଏ, ଏଇଟା କ'ଣ?
ଆପଣ ଗୋଟେ ଏଜ୍ ହେଲାଣି, ଆମେ ବି ଆପଣଙ୍କୁ ବିହେଭ
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଚୁପ୍ ରହ। ଆଉ ଗୋଟେ କଥା ଶୁଣନ୍ତୁ ସାର୍।
ଟିକେ ରହ, ଟିକେ ରହ, ମୁଁ କ'ଣ ପଚାରୁଛି ଟିକେ।
ଏଇଟା ଦିଶା ସ୍ମାର୍ଟ ସ୍କୁଲ। ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଆସିଥିଲି ତାଙ୍କ, ଯେହେତୁ ଆମେ ଗାର୍ଡିଆନ ନା, ତ ଆମେ ପିଲାଙ୍କୁ ନବା ପାଇଁ ଆସିଥିଲୁ। ତ ଆସିଲୁ ଯେତେବେଳେ ଫାର୍ଷ୍ଟ, ତ ଏଙ୍କର ପ୍ରିନ୍ସିପାଲ I think ସେଇ ବସିଛନ୍ତି, ତ ସିଏ ଏଇଠି ଥିଲେ। ତ ଆମେ ତାଙ୍କୁ କହିଲୁ କି ଆମେ ଆସିଲୁ ଯେତେବେଳେ, ସେ କହିଲେ କାହାକୁ ଖୋଜୁଛ? ନା ଆମେ ଆସିକି କହିଲୁ ମୋନାଲିସାକୁ ଟିକେ ଡାକିବେ, ଆମେ ତାଙ୍କ ଗାର୍ଡିଆନ, ଆମେ ନବା ପାଇଁ ଆସିଛୁ। ତ ସେଇଠୁ କହିଲେ ଆମର ଏଠି ଖୋଲା ନାହିଁ। ଫାର୍ଷ୍ଟ କହିଲେ କି ଗେଟ୍ ଆଉଟ୍, ଆଉ ହେଲା ଯାଅ ବାହାର ଏଠୁ, ଆଉ କ'ଣ ପାଇଁ ଆସିଛ ଏଠିକି? ଆଉ ନା ଆମେ ଗାର୍ଡିଆନକୁ ନା ଆମେ ଗାର୍ଡିଆନ ଯେହେତୁ ଆମେ ନବା ପାଇଁ ପିଲାକୁ ଆସିଛୁ। ସେଇଠୁ କହିଲେ କି ଯୋଉ ଆମର 2ଟାରୁ 4ଟା ଯାଏ ଅଛି, ମାନେ ପୁରା ଚିଲେଇକି କହୁଛନ୍ତି 2ଟାରୁ 4ଟା ଆମର ଦରକାର ନାହିଁ, ଏଠିକି ଆସିବା ଦରକାର ନାହିଁ, ଏ ନିଏ ସିଏ ଦୁନିଆ କଥା କହିଲେ। ତ ମୋ କହିବାର ମତଲବ କି ତ ନର୍ମାଲ ବି ଆରାମସେ କହିପାରିଥାନ୍ତ କି 2ଟାରୁ 4ଟା ନର୍ମାଲି ମାନେ ବନ୍ଦ ଅଛି, ତ ତମେ 4ଟା ପରେ ଆସିକି ତମେ ଛୁଆଙ୍କୁ ନେଇପାରିବ। ତ ତା ନ କହିକି ଏମିତି ବିହେଭ କରିବା, ଗେଟ୍ ଆଉଟ୍, ପଳାଅ, ଇଏ ସିଏ ଦୁନିଆ କଥା ହେଲା।
ତାପରେ ମାଡ଼ ଫାଡ଼ କିଏ ଦେଲା, କ'ଣ ହେଲା?
ତାପରେ ମୁଁ ପଳେଇଲୁ ବାହାରକୁ, ଆମେ 2 ଜଣ ପଳେଇଲୁ। ତ ମୁଁ ମୋ ମାଆଙ୍କୁ ଡାକିଲି, ଡାକିଲା ପରେ ମା ଆସିଲେ। ତ ଆମେ କମ୍ପ୍ରମାଇଜ କରିବା ପାଇଁ, ସାର୍ ଏମିତି କ'ଣ କହିଛନ୍ତି କ'ଣ ନାହିଁ ସ୍କୁଲରେ। ତ ମୁଁ ଆସିଲି ଯେହେତୁ କଥା ହେବା ପାଇଁ, ତ ଆମେ ଯେତେବେଳେ କଥା ହେବା ପାଇଁ ଆସିଲୁ, ସେ ସାର୍ ମୋ ମାଆଙ୍କୁ କଥା ହଉଥିଲେ, ତ ଚଢି ଆସିଲେ ଯେମିତି, ତାଙ୍କର ଯୋଉ ସିସିଟିଭି ଫୁଟେଜ ଅଛି ସ୍କୁଲରେ ସେଟା ଚଲା ହଉନି, ବନ୍ଦ ଅଛି ସେଟା। ତ ଯେହେତୁ ବନ୍ଦ ଅଛି, ତ ମୁଁ ମୋ ଫୋନ ରଖିଥିଲି ନା, ତ ମାଆଙ୍କ ସାଙ୍ଗରେ ତାଙ୍କର ଟିକେ ଆର୍ଗୁମେଣ୍ଟ ଯେତେବେଳେ ହେଲା, ମୁଁ ସେଇଠୁ ଫଟୋ ମାନେ ମୋ ଫୋନରେ ମୁଁ ଭିଡିଓ ରେକର୍ଡିଂ କଲି। ଭିଡିଓ ଜଷ୍ଟ ରେକର୍ଡିଂ କରୁଛି, ତ ତାଙ୍କ ହେଡମିଷ୍ଟ୍ରେସ୍ ଯିଏ ଆସିକି ଚଟକିଣା ଫୋନ ଛଡେଇକି ମତେ ମାଇଲେ, ମାରିକି ପୁରା ଖଣ୍ଡିଆ ଖାବରା କରିଦେଇଛନ୍ତି ଦେଖନ୍ତୁ। ଆଉ ହେଲା ମାରିକି ମୋ ଫୋନ ଛଡେଇ ନେଲେ, ଫୋନ ଦଉନଥିଲେ। ମୋ ମା ବହୁତ କଷ୍ଟରେ ମୋ ଫୋନକୁ ଛଡେଇ ଛାଡିକି ନେଇକି ଆସିଲେ। ଆସିଲା ବେଳକୁ ଦୁନିଆ କଥା। ତ ଯେହେତୁ ଷ୍ଟାର୍ଟିଂରୁ ସେ ପ୍ରିନ୍ସିପାଲ ମତେ କହିଛନ୍ତି ନା, ତ ଏତେ ସବୁ ପ୍ରୋବ୍ଲେମ ହେଲାଣି, ପ୍ରିନ୍ସିପାଲ ଏବେ ଆସିକି ପହଞ୍ଚୁଛନ୍ତି 2-3 ଘଣ୍ଟା ପରେ। ଏଇଟା କଣ ଠିକ?
ଆପଣଙ୍କୁ କ'ଣ ମାଡ଼ ହେଇଛି? ଆପଣ ମାରିଛନ୍ତି ତାଙ୍କୁ?
ନା, ମୁଁ ନଥିଲି ଘରେ। ଘରେ ଆସିକି ଶୁଣିଲା ବେଳକୁ ସେ ଯେ ମୋ ମିଷ୍ଟରଙ୍କୁ ସେ ମାନେ ଗୋଟେ ଅଳ୍ପ ବୟସର ଝିଅଟା ସେ ମିସବିହେଭ କରିଛି। ଯଦି ମୁଁ ତାକୁ ଭାବିଲି କ'ଣ, ମୁଁ ତାକୁ ମାନେ କାହିଁକି କ'ଣ କହିଲା, ଏ କହିଲା, ଆମେ ତାକୁ ଡାକିଲୁ। ସେ ଯାଇକି ତାଙ୍କର ଆଉ ଜଣେ ତାଙ୍କ ମା ହେବେ ବୋଲି କହୁଛନ୍ତି, ଡାକିକି ନେଇକି ଆସିଲେ। ଆସିଲେ ଯଦି ଆମେ ପଚାରୁଛୁ ସେଠି ଯେ କ'ଣ ହେଲା ଝିଅ, କ'ଣ ହେଲା, ପୁରା ହାଇ ଟେମ୍ପରରେ ସେ କଥା କହିଲା। କଥା କହିଲା ମାନେ ତୁ ଏତେ ହାଇ ଟେମ୍ପରରେ କାହିଁକି କଥା କହୁଛୁ? ହାଇ ଟେମ୍ପରରେ କଥା କହନା। ନ କହି ସେଇଠୁ କହିକି ସେଇଠୁ କ'ଣ କଲେ ନା, ସେ ଝିଅ ତାର ମୋବାଇଲରେ ରେକର୍ଡ଼ିଂ କଲା। ମୁଁ ତା ମୋବାଇଲଟା ଛଡ଼େଇ ଆଣିଛି ରେକର୍ଡ଼ିଂ କଲା ବୋଲି।
ଆଚ୍ଛା, ହାତ ମାରିଛନ୍ତି, ଫୁଲିଛି ହାତ ଫାତ ସବୁ।
ନା, ମୁଁ ମାରିନି। ସିଏ ଦେଖନ୍ତୁ ମୋର ଏଇ ଦେଖନ୍ତୁ, ଏଗୁଡ଼ା ସବୁ ରାମ୍ପିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ରାମ୍ପିଛି। ରାମ୍ପିଲା ମାନେ ସେ ମୋବାଇଲ ନା ଭିତର ଆମର ଅଫିସ ଭିତରେ ଆମେ କଥା ହଉଥିଲୁ, ସେଠି କାମ କରୁନି।
ସ୍କୁଲରେ ସିସିଟିଭି କାମ କରୁଛି? ସିସିଟିଭି କାମ କରୁନି?
ନା, ସେଠି କାମ କରୁନି।
କାହିଁ କାମ କରୁନି ସିସିଟିଭି?
ସେଠି ହଉଛି ଖରାପ ହେଇଯାଇଛି କ୍ୟାମେରାଟା, ଏଇ 2-3 ଦିନ ହେଲା ସେଟା ଇଏ ହେଇନି, ବନା ହେଇନି।
ତ ଆପଣ ଜାଣିଛନ୍ତି ସରକାରୀ ବ୍ୟବସ୍ଥା ଅଛି, ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଚାଲିବା କଥା, ଆପଣ କାହିଁ ବନ୍ଦ କରୁଛନ୍ତି?
ହଁ, ନା ଶୁଣନ୍ତୁ, ତାପରେ ସେ ଝିଅକୁ ମୁଁ ପଚାରିଲି, ମାନେ ତୁ ଝିଅ ଏ ଦି ଜଣଙ୍କୁ ଚିହ୍ନିଛୁ କି? ସେ କହିଲା ଯେ ନା, ମୁଁ ମୋ ଭଉଣୀ ହଉଛି ସେ ଯୋଉ କଳା ଜାମା ପିନ୍ଧିକି ଆସନ୍ତି, ସେ ମୋ ଭଉଣୀ, ଏ ଦି ଜଣଙ୍କୁ ମୁଁ ଚିହ୍ନିନି। ତେଣୁ ମୁଁ ଯେ ତମେ ତ ଗାର୍ଡିଆନ ନୁହଁ, ତମେ କ'ଣ ପାଇଁ ଆସିଛ? ଏହା କହିକି ଯେତେବେଳେ ପାଟି କରିକି ଯୋଉ ଆଉ ଜଣେ ଯିଏ ଆସିଥିଲେ ସ୍ତ୍ରୀ ଲୋକ, ସେ ଜୋରରେ ପାଟିମୁଣ୍ଡ କରୁଛନ୍ତି। ପାଟିମୁଣ୍ଡ କଲା ପରେ ସେ ମତେ ମୋ ହାତରୁ ମୋବାଇଲ ଯୋଉ ଛଡ଼େଇଲା, ସେଇ ଭିତରେ ଯଦି ତାର କ'ଣ ମାନେ ଚିଚାରି ଯାଇଥିବ, ସେଇଟା ହେଲା କଥା। ମୋ ଚୁଟିଟାକୁ ଭିଡ଼ିକି ପୁରା ସେ ଇଏ କରିଛନ୍ତି। ସେଇ ମୋ ଚୁଟି ଯୋଉ ଭିଡ଼ିଲେ, ମୁଁ ତାଙ୍କ ହାତକୁ ଭିଡ଼ି ଧରି ଦେଇଛି।
କାହାର? ସେଇ ଯୋଉ ସ୍ତ୍ରୀ ଲୋକ।
ଆପଣ ତାଙ୍କ ମୋବାଇଲ କାହିଁ ଛଡ଼େଇଲେ?
ମୋବାଇଲ ସେ ରେକର୍ଡିଂ କରୁଥିଲେ। ମୁଁ କହିଲି ଆମେ ତ କଥା ହଉଛନ୍ତି, ଯୋଉ ଆମେ ଯୋଉ କଥାଟା ହଉଛୁ ସେଇଟାକୁ ସେ ଟୋଟାଲ ରେକର୍ଡିଂ କରୁଥିଲେ।
କ'ଣ ପାଇଁ, କ'ଣ ରେକର୍ଡିଂ କରୁଥିଲେ?
ମୁଁ କହିଲି ଆମେ ତ କଥା ହଉଛନ୍ତି, ଆମେ କଥା ହେବା, ହେଇସାରିଲା ପରେ ଯଦି ତୁମର ଦରକାର ପଡ଼ିବ ଯାହା କରିବ ସେଟା ବୁଝା ହବ।
ନା, କ'ଣ ଏମିତି କଥା ହଉଥିଲେ ଯେ ସେ ରେକର୍ଡିଂ ହଉଥିଲା, ଆପଣ ରାଗିଗଲେ, ମୋବାଇଲ ଛଡ଼େଇଲେ କାହିଁ?
କିଛି କଥା ନା ରାଗିଗଲେ ଯେ ସେ ହଉଛି ଏକଦମ ହାଇ ଟେମ୍ପରରେ କଥା କହୁଥିଲା। ମୁଁ କହିଲି ତୁ ଝିଅ ଏତେ କମ ବୟସର ଝିଅଟା, ତୁ ହାଇ ଟେମ୍ପରରେ କାହିଁ କଥା ହଉଛୁ? ତାପରେ ସେ ତାଙ୍କ ମାଆକୁ ଆମେ ଫୋନ କଲୁ। ତା ମା କହିଲେ ଯେ ନା, ମୁଁ ହଉଛି ସେ ଦି ଜଣଙ୍କୁ ପଠେଇ ନାହିଁ, ମୁଁ ମୋ ଝିଆରିକି ପଠେଇଥିଲି। ମୁଁ ଫୋନ କରିଥିଲି ତାଙ୍କୁ, ମୋ ଝିଆରିକି ପଠେଇଥିଲି, ସେ ଦି ଜଣ କିଏ କାହାକୁ ନେଇକି ଯାଇଛି ସେ ମୁଁ ଜାଣେନି। ମୁଁ ତାହେଲେ ଆପଣ ଯେମିତି ଏମିତି ଯଦି ଆମର ହଷ୍ଟେଲର ଝିଅମାନେ ରହୁଛନ୍ତି, ଆପଣ ଯଦି ଏକୁ ତାକୁ ପଠେଇବେ, ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ପଠେଇବେ, ଆମେ ଝିଅକୁ ଛାଡ଼ିଦେବୁ, ପୁଣି କାଲି ଆସିକି ଆପଣ କ'ଣ କରିବେ? ଆମକୁ ପୁଣି ଚଢ଼ଉ କରିବେ ଯେ କାହିଁକି ମୋ ଝିଅକୁ ଛାଡ଼ିଲ। ତାପରେ ତାଙ୍କ ଝିଅକୁ ମୁଁ ପଚାରିଲି, ସିଏ କହିଲା ଯେ ମୁଁ ସେ ମାଉସୀ ଆଉ ସେ ଦିଦିକି ମୁଁ ଚିହ୍ନିନି, ମୋ ଦିଦି ହଉଛି ଆସନ୍ତି। ମୁଁ କହିଲି ହଁ, ତା ଦିଦି ଆସନ୍ତି ମୁଁ ଜାଣିଛି।
ତାହେଲେ ଆପଣ ମୋଟାମୋଟି ମାରି ନାହାନ୍ତି?
ନା, ମୁଁ ମାରିନି। ସେଇ ଯୋଉ ଟଣା ଭିଡ଼ା ଭିତରେ ଯାହା ଯଦି କିଏ ହାତ ଫାତ ବାଜିଥିବ ବାଜିଥିବ, କିନ୍ତୁ ମୁଁ ତାଙ୍କୁ ମାରିନି।